କ'ଣଟା?
ଲୋ ନାନୀ, ଦେଖ।
କ'ଣ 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 କ'ଣ?
ସେ ଖାଇବ।
କେତେ ବାଜିଲା? ହ୍ୟାଲୋ, ଜୟ ଜଗନ୍ନାଥ। ଇଏ ରାତିର କ୍ଲିପ୍ଟା ଦେଖିଲେ, ଢୁକୁ ତାର କେମିତି ଗୀତ ବୋଲୁଛି। ଇଏ ସକାଳ ଠାକୁର ପୂଜା ସରିଗଲା। ଠାକୁର ପୂଜା ସରିଲା ପରେ ଏବେ ଯିବା ଛୁଆମାନଙ୍କର ବ୍ରସ୍ ଫ୍ରସ୍ କରେଇବା, ତାକୁ ଖୁଆପିଆ। ଆଗରୁ ଇଏ ଗୋଟେ ପିଲା ଭଲ ଥିଲା, ଏବେ ଦାନ୍ତ ଘଷିବାକୁ ତାକୁ ଲାଗୁଛି 2 ଘଣ୍ଟା। ତା ପଛରେ ଗୋଡ଼େଇ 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 ତାକୁ ଦାନ୍ତ ଘଷେଇକିନା ଯାଇକିନା ନେଇକିନା ଆସିବି। ଏମିତି ହଇରାଣ କରୁଛି ମୋ ପିଲା। ଆଉ ତାକୁ ଦେଲି ବ୍ରସ୍, ମାନେ ଆର ବି ଗୋଟେ ବ୍ରସ୍ ଦରକାର। ଇଏ ବ୍ରସ୍ରେ ଦାନ୍ତ ଘଷିବ। ତାକୁ ମୋ ବ୍ରସ୍ଟା ଦେଲି, ତା ବ୍ରସ୍ଟା କୋଉଠି ରଖିଛି ମୋର ଆଉ ମନ ନାହିଁ ଟୋଟାଲି।
ଦାନ୍ତ ଘଷିଲ? ଘଷ।
କେମିତି ଏଇଠି କଥା କହିବ, ଏଇଠି ଶୁଣନ୍ତୁ।
ଦାନ୍ତ ଘଷ। ଘଷ।
ଇ ଇ ଇ ଘଷ ଘଷ। ଘଷ। ନା। ସରିଲା ପରେ ଏଠି ମୁଁ ଆସିଲି ଜିରା ଲୁଣ ଟିକେ ଖାଇବାକୁ। ମୋର ପେଟଟା ଗ୍ୟାସ୍ ହେଇଯାଇଛି, ଆଉ ଗ୍ୟାସ୍ ହେଲା ମାନେ ମୁଁ କିଛି ଗ୍ୟାସ୍ ମେଡ଼ିସିନ ଫେଡ଼ିସିନ ଖାଏ ନା, ମୁଁ ଏଇ ଜିରାଟାକୁ ହିଁ ଖାଏ। ଆଉ ଅତିରିକ୍ତ ହେଇଗଲେ ମୋତେ ସେ ଜିରା ବି ଆଉ କାମ ଦେବନି। ମୋତେ ଲାଗୁଛି ଆଜି ମୋର ଅତିରିକ୍ତ ହେଇଯାଇଛି। ଏପର୍ଯ୍ୟନ୍ତ ମାନେ 4ଟା ବେଳ ହେଲାଣି ବି ମୁଁ ବୟସ କରିଦେଉଛି, ଏଯାଏ ବି ମୋତେ ଲାଗୁନି ଭଲ ହେଇଛି। ମୋତେ 4ଟା ବେଳକୁ ଯଦି ଭଲ ନହେଲା, ମେଡ଼ିକାଲ ଯିବାକୁ ପଡ଼ିବ। ଆଉ ମାନେ ଅତିରିକ୍ତ ହେଇଗଲେ ସେ ଇଞ୍ଜେକ୍ସନ୍ ନହେଲେ ଭଲ ହେବନି। ମୋର ଆଜି ସେଇଆ ହେଇଯାଇଛି, ଅତିରିକ୍ତ ହେଇଯାଇଛି। ଏଯାଏ ମୋତେ ଭଲ ଲାଗୁନି କିଛି ବି। ସେଥିପାଇଁ ଫାଷ୍ଟ ଖାଇଦେଲି, ଜିରା ଲୁଣ ଖାଇଦେଲି। ତାପରେ ଟିକେ ଚିଆ ସିଡ଼୍ ପିଇଦେବା। ପିଇ ଦେଇକିନା ଆଉ କ'ଣ କାମ ଥିବ କରିବା। ଆଉ ଏଠି ଅଂଶୁ ତାର ମୋ ପାଖରେ ହଲ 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 ହେଉଛି। ଆଉ ମାନେ ମୁଁ ଯେଉଁଠି ସେ ସେଇଠି। ଏତେବେଳେ ଖରା ହେଲା ବି ତାକୁ ନିଦ ହେଉନି, ବୁଲୁଛି। ଆଉ ସୁକୁ ତାର ସେତେବେଳେ ତାର ଚୁଡ଼ା ଭେଜେଇଥିଲି, ତାକୁ ଗ୍ରାଇଣ୍ଡିଙ୍ଗ କରି ଖୁଆଇ ଦେଇଛି। ଏବେ ଆସିବ ଡୁଗୁ ପାଳି। ଡୁଗୁ ଖାଇନି, ତାର ଟିକେ ଚୁଡ଼ା ଭେଦେଇଛି, ଚୁଡ଼ା ବିସ୍କୁଟ ଅମୁଲ। ସିଏ ଆଜିକାଲି ତାକୁ ଆଉ ଛତୁଆ ଦେବା ଟିକେ ବନ୍ଦ କରିଦେଇଛି। ଏବେ ଟିକେ ଚୁଡ଼ା ଫୁଡ଼ା ଟିକେ ଖାଉଛି। ତାକୁ ଏଠି ଭେଦେଇ ତାକୁ ଏଠି କେତେ ଗପ ଗୀତ କୁହାହେବ ଯେ ଲାଷ୍ଟକୁ ମୁଁ ଖୁଆଇଲେ ହେବନି, ତାକୁ ତା ସୋନି ମମି ଖୁଆଇବ। ତା ସୋନି ମମି ଏଇଠି ତାକୁ ଗପ ଗୀତ କହିକିନା ଏଇ ଖୁଆଇବ। ତାକୁ ଦେଖାଯାଉଛି କେଉଁଠି ଚୁଟି ପଡ଼ିଛି। ଏଇଠି ତାକୁ ଧରା ଧରି ହେଇକିନା ଏଇଠି ଖୁଆ ହେବ। ଖୋଇବ ଏଇନା ତାକୁ। ଦେଖ କେତେ ନଖରା କାଢୁଛି ସେ ପିଲା।
ମାମା, ଶୁଣ, ଗୋଟେ ଗପ କହୁଛି, ଗୋଟେ ଗପ କହୁଛି। ଗୋଟେ ବାଘ, ଆମେ ଯାଇଥିଲୁ ଯେତେବେଳେ, ଶୁଣୁ, ଆମେ ବାବାର ମୋର ଯେତେବେଳେ ଆସୁନଥିଲୁ ସିଙ୍ଗିଟିଆ ପାଖରେ, ଲୋ, ସେ ସିଙ୍ଗିଟିଆ ପାଖରେ ତାଳ ଗଛରେ ସେ ଡାହାଣୀ, କଞ୍ଚା ଡାହାଣୀ।
ଜଲ୍ଦି ଜଲ୍ଦି।
ସେ ଲୁଗା ଏମିତି ଫରଫର କରୁଛି ଏମିତି। ଆଉ ବାବା ସବୁ ଆମେ ଯାଇଥିଲୁ ଥଣ୍ଡା ନେ। ଆମେ ଯେଉଁ ଦୋକାନ ପାଖରେ ଅଟକି ଯାଇଛୁ, କହୁଛି ଆମକୁ ଥଣ୍ଡା ଦେ। ବାବା କ'ଣ କଲେ, ସଫଲ ଖାଉଥିଲେ ହେଲା କି ଯେମିତି ପାଖକୁ ଯେମିତି ଧୂଆଁ ଉଡ଼େଇଛନ୍ତି ହେଲା, ସେ କଞ୍ଚା ଡାହାଣୀ କ'ଣ କଲା, ଗଛ ଉପରୁ ଆସି ଏଇ ପାଣିଆ କ'ଣ ହେଇଯାଇଛି।
ହୋଇଲା, ଜଲ୍ଦି ଜଲ୍ଦି। ସେ ଫୁଲିଯିବ ଆହୁରି।
ସେଇଠୁ ଶୁଣୁନୁ, ସେ ଯେମିତି ଆସି ବସି ଯାଇଛି, ସେ କ'ଣ କରିଛି ନା ତାଳ ଗଛରେ, ସିଏ ପଠାଣ ଭୂତ ମାନେ ତାଳ ଗଛରେ ରୁହନ୍ତି।
ଜଲ୍ଦି ଜଲ୍ଦି ରୋ। ଇଏ ଗପ
ସେଇଠି ବାପା ଅଛନ୍ତି ସ୍କିପ୍ ମାରି ଯେମିତି ହେଲେ ନା ସେ ଭସ ଭସ ହେଇ ଗଳି ପଇଲା।
ଅଂଶୁ ଗପ ଶୁଣୁଛି ମୋ ଝିଅ।
ତଳକୁ ଏମିତି ଭସ ଭସ ହେଇ ଗଦା ହେଇଗଲା। ତଳକୁ ଭସ ଭସ ହେଇ ଗଦା ହେଇଗଲା କଞ୍ଚା ଡାହାଣୀ ବା। ଏମିତି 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 ଆମେ ସମସ୍ତେ ଦେଖି ଡରିଗଲୁ। ଆମେ ଭାବିଲୁ କେହି ନାହାନ୍ତି ଆଉ।
ଆহ, କି ଟେଷ୍ଟ! ଓ ଓ।
ବାନ୍ତି ହେଇଗଲା। ସିଏ କ'ଣ ହେଇଛି ନା, ଆମେ ଆସିଲା ବେଳେ ବାଟରେ ଲିଜା ଘର ପଇଲା, ବଡ଼ ଲିଜା ଘର ପଇଲା। ସେଇଠୁ ସେ କ'ଣ ନା ଲିଜା କଣ କଲେ, ଆମେ ସେଇଠି ଯାଇନାହାନ୍ତି।
ଦେବି।
ବାପା ଠାକୁର ପାଖକୁ ଯାଇଛି।
ପଡ଼ିବୁ ନା ରହିବୁ ମୁଁ ବି ଜାଣିପାରୁନି। ଚାଲ। ମୋ ଭୂତ ବାହାରୁଛି ରାତିରେ। ଚାଲ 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 ଚାଲ। କୋଉଠି ସେ ଘର ଭିତରେ ରଖିଦେବି? ଯିବା ଛାତ ଉପରେ ବୁଲି ଆସିବା। ଅଂଶୁ, ଆମ୍ବ କେତେ ପାଖରେ। ଇଏ ଅଂଶୁ, ଗୋଟେ ଆମ୍ବ ପଡ଼ିଛି। ଦେ, ନବା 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 ନବା। ଓହୋ, ଯିବା ବୁଲି ଆସିବା। ଓହୋ ଓହୋ ଓହୋ, ଛାତ ଉପରେ ଆଇଲେ ଅଲଗା ମଜା।
ଛାତ ଉପରେ ଆସି ଆମର ଆଜି ହେଇଥିଲା ଉପମା। ଉପମା ଖାଇଦେଇ ଆଜି ବହୁତ ଦିନ ପରେ ଯିବା ଟିକେ ଚୁଲି ମୁଣ୍ଡକୁ। ଆଉ ଚୁଲି ମୁଣ୍ଡରେ ଆଜି ମୁଗ ଭଜା ହେଉଛି।
ଦେଇଦେବୁ ନହେଲେ ଏସି ପବନ ହଉନି।
ବୋଧେ ବର୍ଷେ ପରେ ଆଜି ବୋଧେ ମୁଁ ଚୁଲି କତିକି ଯାଇଛି। ଆଜି ଚୁଲି ନୂଆ ନୂଆ ଲାଗିଲା ମୋତେ ରୋଷେଇ।
ବାବା। ଭାତ। ଆହୁରି ବି ଭଜା ହବ। ଏତିକି ହେଲା, ମା ଯାଇଛନ୍ତି ଆଣିବା ପାଇଁ। ଏଇଟା ହେଉଛି ମେନ୍ ଡାଲିର। ଏଇଟା ଯଦି ଖରାପ ହେଇଯିବ କଥା ପାଇଲା।
ଏଠି ଗୋଟେ ବତକଟା ଏଠି ଯାଉଛି, ମାଇଁଙ୍କ ଘର ବତକ ପଳେଇ ଆସି ହାଏସ୍ ହାଏସ୍ କହୁଛି। ତାପରେ ସରିଗଲା ସେ କାମ। ଏବେ ଆସିଲେ ଡୁଗୁ ଖା। ଡୁଗୁର ସେ ନଟଙ୍କି ଚାଲୁଛି।
ଟିକେ ଖାଇଦବା।
ଡୁଗୁ ଖୋୟା ସେ ଆହୁରି ମହାନ କଷ୍ଟ ହେଇଗଲାଣି।
12ଟା ହେଲାଣି। ଜଲ୍ଦି।
ତାକୁ ଛତୁଆ ଖୁଆଉଛି ଆସି 11ଟା 11:30 ହେଲାଣି, ତାକୁ ଛତୁଆ ଖୁଆଉଛି। ତା ଛତୁଆ ଖୁଆଇସାରିଲା ବେଳେ ତା ବାପା ପଳେଇ ଆସିଲେ ଆଜି।
ଡୁଗୁ ଆ ଏଇଠି ମିକ୍ସଚର ଖାଇବା ବାବା।
ଆସିଲା ମାନେ ତାଙ୍କୁ ଭୋକ ଭୋକ ମାନେ ଅଜସ୍ର ଭୋକ, ମୋତେ ଖାଇବାକୁ ଦିଅ।
ମିକ୍ସଚର ଖାଇବା।
ତରକାରୀ ତ ଏଇନି କ'ଣ ଖାଇବ? ତାଙ୍କର ବିସ୍କୁଟ ମିକ୍ସଚର ଥିଲା, ତାଙ୍କୁ ଦେଇଦେଲି। ସେ ତାର ସେଠି ତାଙ୍କର ଚୋବଉଛନ୍ତି। ରୋଷେଇ ସରିନି। ମା ସେଥିପାଇଁ ଗୋଟେ ପାଚିଲା ଅମୃତଭଣ୍ଡା ଥିଲା, ତାକୁ କାଟିକି ନେଇଯା, ମୋ ପୁଅକୁ ଦେଇଦେବୁ।
କିଏ ଖାଇବ? ଡୁଗୁ
ଗୋଟା ଗୋଟା ଦିଆହେଉଛି, ସେ ଖାଆନ୍ତୁ, ବାସ୍ ଚୁପଚାପ ହେଇ ବସନ୍ତୁ।
ନେ ଅଂଶୁ, ସବୁ ଖାଇଦବ। ଅଂଶୁର ଦିଟା ଦେଲା, ଦେଖିଲ।
ଘରୁ ଆସିଲା ପରେ ତାଙ୍କ ଦେହରେ ସଫେଇର ଭୂତ ପଶିଯାଇଛି। ତାଙ୍କୁ ଏବେ ସବୁ ନିଟ୍ କ୍ଲିନ୍ ଦରକାର। ଗଦିଟା ଆଜି ଖରା ଶୁଖା ହେବ। ନେଇଗଲେ ଗଦି, ତା ବାଡ଼ିଆ ପିଟା ଚାଲିଛି। ମୁଁ କହିଲି ବାଡ଼ିଆ ପିଟା କର, ମୋର ବଳ ନାହିଁ ବାଡ଼ିଆ ପିଟା କରିବା ପାଇଁ, ମୁଁ ଖାଲି ପକାଇ ଦେଉଛି, ତମେ ତମର କର।
ଦେଖେଇ।
ତାପରେ ତାକୁ ପକେଇ ପକେଇ ଦେଇ ମୁଁ ମୋର ଗଲି ତାଙ୍କ ପ୍ୟାଣ୍ଟ ସାର୍ଟ ସଫା କରିବା ପାଇଁ। ତାଙ୍କ ପ୍ୟାଣ୍ଟ ସାର୍ଟ ସଫା କରିକି ଆସିଲା ବେଳେ ତାଙ୍କର ଏଠି ଚଲେଇଛନ୍ତି ଦାଢ଼ି ନିଶ କଟାକଟି ତାଙ୍କର ଚାଲିଛି।
ସାଇଜ କରିଦେନି ତାକୁ, ସବୁ ଉଡ଼େଇ ଦେଲ କାହିଁକି?
ଦାଢ଼ିଟା ମୋତେ ଟିକେ ଭାରି ପସନ୍ଦ।
ନିଶ ରହିବ ନା କଣ?
ସେ ସେଇଥିପାଇଁ ଯେଉଁଦିନ ଦାଢ଼ି କାଟନ୍ତି, ମୋତେ ନ କହିକି ପଳାନ୍ତି, ସବୁ ପୋଛି ପାଛି ଦେଇ ପଳେଇ ଆସନ୍ତି। ଆଜି କ'ଣ କରିଛନ୍ତି ନା ଘରେ ବସିକିନା ତାଙ୍କର କାଟିଛନ୍ତି।
ବଡ଼ ମଣିଷ ଦେଖାଯିବ।
ଆଜି ତାଙ୍କର କ'ଣ ଭାରି ଇଚ୍ଛା ହେଇଛି ନିଶଟା ରଖିବା ପାଇଁ।
ବଡ଼ ମଣିଷ ଭଳିଆ ଦେଖାଯିବ।
ଏତିକି ଫାଷ୍ଟ କରି ଏତିକି ରଖିବା। ତାପରେ ମୁଁ କହିଲି ନା ନା, ନିଶଟା ରଖିବା ପାଇଁ ଇଚ୍ଛା ଥିଲା।
ଧନ ଅଂଶୁ ଇଏ କିଏ?
ମୁଁ କହିଲି ଇଚ୍ଛା ଅଛି ଯଦି ରଖ।
ବାବା।
ସେ ତାଙ୍କର ସବୁ କାଟି କୁଟି ଉଳେଇ ଦେଇ ନିଶଟା ରଖିଲେ। ମୁଁ କହିଲି ହଉ ଭଲ, ଇଏ ଗୋଟେ ନୂଆ ଲୁକ୍, ଯେମିତି ମିଲିଟାରୀ ପୋଲିସ ମାନେ ସବୁ ରଖନ୍ତି।
ସେ ବାପା କେତେ ଷ୍ଟାଇଲ ହଉଛି ମୁଁ ଦେଖୁଛି।
ମୁହଁକୁ ଭଲ ମାନୁଛି। ମୁଁ କହିଲି ହଉ, ଇଏ ଥାଉ କିଛି ଦିନ। ସବୁବେଳେ କ'ଣ ଗୋଟେ ଲୁକ୍ରେ ରହିଲେ ଭଲ ଲାଗିବ? ଭଲ ଲାଗୁଛି। ସବୁବେଳେ ଟିକେ ଡିଫରେଣ୍ଟ ଡିଫରେଣ୍ଟ ହେଲେ ଟିକେ ଭଲ ଲାଗିବ।
ଇଏ ତମ ବାବା।
କର, ତାଙ୍କର ଇଚ୍ଛା ହେଇଛି।
ଦେଖେଇଲ ମତେ, ବୁଲିଲ।
ତାଙ୍କର ସାଇଜ ବସିକିନା ସାଇଜରେ ସାଇଜରେ ତାଙ୍କର କରୁଛନ୍ତି।
ବାଗେଇକି ଧୀରେ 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 ଧୀରେ।
ଗାଡ଼ି ଚାଲୁଛି ତ।
ଫାଇନାଲ ଲୁକ୍ ଦେଖେଇଲା। ଅଣ୍ଡା ତରକାରୀ, କମ୍ ଶାଗ ଭଜା, ପିତା ଶାଗ ମସଲା ଦିଆ ଭଜା, ବଡ଼ିଚୁରା, ଇଏ ଆମର ଡାଲି। ଆଉ ଆଜି ଏତିକି ରୋଷେଇ। ବେଳ ଖିଆ ସାରିଲା ପରେ ଇଏ ଆମର ଚାଲିଲା ବିରି ଚାଉଳ ଭେଦା ହେଲା। କାଲି ସଂକ୍ରାନ୍ତି, କାଲି ପିଠା ଖିଆ ହେବ। ଦେଖିବା, ଥୋଇଦେବା, 4ଟା ବେଳକୁ ବଟାବଟି କରି ଥୋଇଦେବା। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଜୟ ଜଗନ୍ନାଥ, ବାଏ ବାଏ।